ସିମୁଳିଆ ବ୍ଲକ ବାଲିଖଣ୍ଡ ମିନି ଷ୍ଟାଡିୟମରେ ବାଲିଖଣ୍ଡ ଫୁଟବଲ କ୍ଲବ ଆନୁକୂଲ୍ୟରେ ସୁବର୍ଣ୍ଣ ଦେବୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଖୋର୍ଦ୍ଧା ଏବଂ ଖଡ଼ଗପୁର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଖୋର୍ଦ୍ଧା ଫୁଟବଲ ଟିମ୍ ଖଡ଼ଗପୁର ଟିମ୍କୁ 3-0 ଗୋଲରେ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ଟିମ୍ ଭାବେ ଆଖ୍ୟା ଅର୍ଜନ କରିଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ, କ୍ରୀଡ଼ା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 15 ବର୍ଷ ବ୍ୟବଧାନ ପରେ ପୁଣି ଥରେ ବାଲିଖଣ୍ଡରେ ଫୁଟବଲ ଖେଳ ଅନୁଷ୍ଠିତ ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ଏବଂ ବିଧାୟକ ପଦ୍ମଲୋଚନ ପଣ୍ଡା ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ଜଣାଇବା ସହ ବାଲିଖଣ୍ଡ ବଜାରରୁ ବାଜା ବଜାଇ ବିରାଟ ଶୋଭାଯାତ୍ରାରେ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପଡ଼ିଆ ମଝିରେ ଦୁଇ ଦଳର ଖେଳାଳିଙ୍କ ସହ କ୍ରୀଡ଼ାମନ୍ତ୍ରୀ, ବିଧାୟକ କରମର୍ଦ୍ଦନ କରିବା ସହ ଏହି ପଡ଼ିଆକୁ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ 14 କୋଟି 50 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଗଙ୍ଗାଧର ଜେନା, ଅଣ୍ଡ୍ରେଇ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ସଭାପତି ଲକ୍ଷ୍ମୀକାନ୍ତ ମିଶ୍ର, ସମ୍ପାଦକ ରଘୁନନ୍ଦନ ମିଶ୍ର, ଉପଦେଷ୍ଟା ବିଜୟ ଦାସ, ଯୁବନେତା ନଟବର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସୁବର୍ଣ୍ଣ ଦେବୀ ଫୁଟବଲ ଚାମ୍ପିଅନସିପ୍ର ଅନ୍ତିମ କ୍ଷଣରେ ଉପସ୍ଥିତ ରହିକି ଖୋର୍ଦ୍ଧା ଆଉ ଖଡ଼ଗପୁର ଭିତରେ ଯେଉଁ ଚିତ୍ତାକର୍ଷକ ମୁକାବିଲା ହେଇଥିଲା, ସେଥିରେ ଖୋର୍ଦ୍ଧା ଟିମ୍ ବିଜୟ ଲାଭ କରିଛି ଏବଂ ତାଙ୍କୁ ଆମେ ଟ୍ରଫି ପ୍ରଦାନ କରୁଛୁ। ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କର ଉପସ୍ଥିତିରେ ଏବଂ ହଜାର ହଜାର ଜନସାଧାରଣଙ୍କର ଉପସ୍ଥିତିରେ ଆଜି ଆଉ ଏକ ବିଶେଷ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ସରକାର ଯେଉଁ ଦୃଷ୍ଟି ରଖିଛନ୍ତି ଷ୍ଟାଡିୟମ କରିବା ପାଇଁ, ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଲୋକାର୍ପିତ କରିଥିଲେ। ଆଜି ସିମୁଳିଆଠାରେ, ସିମୁଳିଆ ବ୍ଲକର ବାଲିଖଣ୍ଡଠାରେ ଏ କାର୍ଯ୍ୟକ୍ରମର ଶିଳାନ୍ୟାସ ହେଇଛି। ନିଶ୍ଚିତ ଭାବରେ ଇଏ ପାଖାପାଖି 14 କୋଟି 50 ଲକ୍ଷ ଟଙ୍କା ବ୍ୟୟ ବରାଦ ଯେଉଁ କରାଯାଇଛି, ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରତିଭାଙ୍କର ବିକାଶ ଦିଗରେ ଏ କାର୍ଯ୍ୟରେ ଲାଗିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ବାଲିଖଣ୍ଡରେ ସୁବର୍ଣ୍ଣ ଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହେଉଥିଲା। ଏଥିରେ ଆମର କ୍ରୀଡ଼ାମନ୍ତ୍ରୀ, ଯୁବମନ୍ତ୍ରୀ ସିଏ ବି ଆସିଥିଲେ ଏବଂ ଶୁଭ ଶିଳାନ୍ୟାସ କଲେ ଷ୍ଟାଡିୟମରେ। ସେଥିରେ ଇଣ୍ଡୋର ଷ୍ଟାଡିୟମ ହେବ, 14 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାକୁ ଆଜି ଶିଳାନ୍ୟାସ କଲେ। ଏଠି ମଧ୍ୟ ଫାଇନାଲ ମ୍ୟାଚ୍ରେ ଟ୍ରଫି ଦେଲେ। ଇଏ ଅତି ଆନନ୍ଦର କଥା। ବାଲିଖଣ୍ଡରେ ଆମେ ତ ସବୁବେଳେ ବାଲିଖଣ୍ଡ ପାଇଁ, ସିମୁଳିଆ ବ୍ଲକ ପାଇଁ ସମର୍ପିତ। ୟା ପରେ ଅଛି ଖଇରା ବ୍ଲକ। ଖଇରା ବ୍ଲକ ମଧ୍ୟ ଆମର ଏଠି ଦିଆଯିବ। କେଉଁଠି ଆମର ଇଏ ପତରାଜପୁର ସେ ପଡ଼ିଆକୁ, ସେଠି ମଧ୍ୟ ତାକୁ ଷ୍ଟାଡିୟମ କରାହେଉଛି। କିଛି ଅସୁବିଧା ନାହିଁ, ସବୁ ଠିକ୍। ହଜାର ହଜାର ଦର୍ଶକ ଦେଖୁଛନ୍ତି, ଭାରି ଖୁସି। ମନ୍ତ୍ରୀ ବି ତାଙ୍କର ଯେଉଁ ଭାଷଣ ଦେଲେ, ସେ ଭାଷଣ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ସେ ଯେଉଁ ପ୍ରଦାନ କଲେ 14 କୋଟି 50 ଲକ୍ଷ ଟଙ୍କା, ଲୋକମାନେ ଆହୁରି ଖୁସି।